ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରେ ଚାଷୀମାନେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରକୃତ ହିତାଧିକାରୀମାନେ ସୁବିଧା ନ ପାଇ ନକଲି ହିତାଧିକାରୀମାନେ ପାଇଥିବା ଅଭିଯୋଗରେ ଚାଷୀମାନଙ୍କ ପକ୍ଷରୁ ଏକ ବିଶାଳ ଚାଷୀ ବିକ୍ଷୋଭ କରାଯାଇଥିଲା। ତେବେ ଏହି ଆନ୍ଦୋଳନରେ 12ଟି ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଆର୍ଆଇଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଥିଲେ, ଯାହାକି ଚାଷୀ ନେତା ନିରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା।
କରାଯାଉ। ଦାବି ଏହା, ସରକାରଙ୍କ ସୁବିଧା ସୁଯୋଗ ଗୁଡ଼ିକ କୃଷକ ସାଥୀଙ୍କ ଜରିଆରେ ପ୍ରତ୍ୟେକ ଚାଷୀଙ୍କ ପାଖକୁ ପହଞ୍ଚାଇବାର ବ୍ୟବସ୍ଥା କରାଯାଉ। ଯୋଉଟା ଗୋଟେ କାଲିଆ ବୋଲି ସ୍କିମ୍ ବାହାର କଲେ, ପଞ୍ଚାୟତରେ ପକେଇଲେ ଚାଷୀଙ୍କୁ, ଯୋଉଟା ସେ ଚାଷୀ ଆଜି ତ କୋଉଟା ଚିହ୍ନଟ କରିପାରିଲେ ନାହିଁ, ଯୋଉଟା ରାଜ୍ୟ ସରକାର କୋଉଟା ଚାଷୀ କେଉଟା ଜମିହୀନ ଆଜି ତକ ତାଙ୍କର ପାତର ଅନ୍ତରେ ଚାଲିଛି। ଯେନ୍ଟାକି ରାଜ୍ୟ ସରକାର ଆଜି କାଲିଆ ଯୋଜନା ଦି ଦି ପାର ଦେଇ ସାରିଲେନ ଚାଷୀ ଭାଇମାନଙ୍କୁ, ଆମେ ଯୋଉ ବାକି ଚାଷୀ ବାଦ ପଡ଼ିଛୁ ଆଜି ତକ ଦୁଃଖର କଥା, ବାଧ୍ୟ ହେଇ ରାଜ୍ୟ
ପାତର ଅନ୍ତର କରୁଥିବା ନବୀନ ପଟ୍ଟନାୟକ ଜବାବ ଦିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବୌଦ୍ଧ ଜିଲ୍ଲାରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।